ଅନଲାଇନ୍, ଅଫଲାଇନ୍, ବ୍ଲେଣ୍ଡେଡ୍, ଯେଉଁଠି ଯେଭଳି ସୁବିଧା ସେହି ଅନୁସାରେ ରାଜ୍ୟବ୍ୟାପୀ ଚାଲିଛି ୟୁଜି ପିଜି ପରୀକ୍ଷା। କରୋନା ମହାମାରୀ ପାଇଁ ଅହେତୁକ ବିଳମ୍ବରେ ଆରମ୍ଭ ହୋଇଛି ରାଜ୍ୟର ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଏକ୍ଜାମ୍। ଏ ଦୃଶ୍ୟ ସମ୍ବଲପୁର ବିଶ୍ୱବିଦ୍ୟାଳୟର। ଏଠାରେ ଅନଲାଇନ୍ରେ ପରୀକ୍ଷା ଦେଉଛନ୍ତି ପିଜି ଛାତ୍ରଛାତ୍ରୀ। ତେବେ ୟୁଜି ପିଲାଙ୍କ ପାଇଁ ବ୍ଲେଣ୍ଡେଡ୍ ବା ଉଭୟ ଫର୍ମାଟ୍ରେ ପରୀକ୍ଷା ପାଇଁ ନିଷ୍ପତ୍ତି ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଆଉ ଏ ଦୃଶ୍ୟ ବ୍ରହ୍ମପୁର ଖଲିକୋଟ କଲେଜର। କରୋନାର ଭୟାବହତା ଦୃଷ୍ଟିରୁ ଏଠାରେ ସମ୍ପୂର୍ଣ୍ଣ ଅନଲାଇନ୍ ପଦ୍ଧତି ଆପଣାଯାଇଛି। ପ୍ରାକ୍ ପ୍ରସ୍ତୁତି ପରେ ପିଲାଙ୍କ ପାଖକୁ ଲିଙ୍କ ପଠାଯାଇ ମଲ୍ଟିପୁଲ୍ ଅବଜେକ୍ଟିଭ ବ୍ୟବସ୍ଥାରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ତେବେ ରାଉରକେଲା ମ୍ୟୁନିସିପାଲିଟି ମହାବିଦ୍ୟାଳୟରେ କିନ୍ତୁ ଅଫଲାଇନ୍ରେ ଆୟୋଜନ ହୋଇଛି ଶେଷ ବର୍ଷ ପରୀକ୍ଷା। ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜିଂ ଭଳି ସବୁ କୋଭିଡ ନିୟମ ମାନି କଲେଜ କର୍ତ୍ତୃପକ୍ଷ ପରୀକ୍ଷାର ଆୟୋଜନ କରିଛନ୍ତି।
ଘରେ ବସିକି ସେମାନେ ଅନଲାଇନରେ ପରୀକ୍ଷା ଦେଇଛନ୍ତି। ତାଙ୍କୁ ଆଗରୁ ସବୁ କଥା ବୁଝେଇ ଦିଆହେଇଥିଲା। ପୁରା ସକ୍ସେସଫୁଲି ପରୀକ୍ଷା ହେଇଛି। ଗତକାଲି 2ଟା ଡିପାର୍ଟମେଣ୍ଟ ଆରମ୍ଭ ହୋଇଥିଲା, master in performing arts.
Shift କରିକି କରିପାରୁଛୁ ଅନଲାଇନରେ। ନା, ପିଲା ତାକୁ ବେଶ ଭଲରେ ଗ୍ରହଣ କରୁଛନ୍ତି, କାହିଁକିନା ମଲ୍ଟିପୁଲ୍ ଚଏସ୍ ହେଲେ ଥରୋ ରିଡ଼ିଂ ରହିବ। ପିଲାମାନେ ପଢ଼ିଛନ୍ତି, ଏହି ସମୟରେ ତାଙ୍କର ଅନଲାଇନ୍ କ୍ଲାସ୍ ନିଆଯାଇଛି, ପିଲାମାନେ ପ୍ରିପେୟାର ଅଛନ୍ତି।
ଅଫଲାଇନ୍ ଆମେ ଦେବା ପାଇଁ ଚାହିଁଲୁ। ଆଉ କଲେଜରେ ସବୁ ଭଲ ବ୍ୟବସ୍ଥା ଅଛି କରୋନା ପାଇଁ। ଆଗରୁ ଆମର 3ଟା ଷ୍ଟ୍ରିମ୍ ଏକା ସହିତ ଏକ୍ଜାମ୍ ହୁଏ, ଆଉ ଏବେ ଗୋଟେ ଗୋଟେ ଏକ୍ଜାମ୍, ଗୋଟେ ଗୋଟେ ଷ୍ଟ୍ରିମ୍ର ଗୋଟେ ଗୋଟେ ଦିନ ଏକ୍ଜାମ୍ ଅଛି।
ୟୁଜି ପିଜି ପରୀକ୍ଷା ନ ହେବାର ଦ୍ୱନ୍ଦ୍ୱ ବିବାଦ ସୁପ୍ରିମକୋର୍ଟରେ ଝୁଲି ରହିବା ଏବଂ ଶେଷରେ ପରୀକ୍ଷା ବିନା ଉତ୍ତୀର୍ଣ୍ଣ ଅସମ୍ଭବ ବୋଲି ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଏପ୍ରିଲ ବଦଳରେ ପ୍ରାୟ 6 ମାସ ବିଳମ୍ବରେ ହେଉଛି ପରୀକ୍ଷା। ଏପଟେ ଉଭୟ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ନୂଆ ସିଲାବସ୍ କେବେ ଆରମ୍ଭ ହେବ, ସେ ନେଇ ୟୁଜିସି ପକ୍ଷରୁ ନିଯୁକ୍ତ କମିଟିର ରିପୋର୍ଟକୁ ଅନୁମୋଦନ କରିଛନ୍ତି କମିଶନ। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହି ସମୟ ସାରଣୀକୁ ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି। ଏହା ଅନୁସାରେ ଅକ୍ଟୋବର 31 ତାରିଖ ସୁଦ୍ଧା ନାମଲେଖା ଶେଷ ଏବଂ ନଭେମ୍ବର 1 ସୁଦ୍ଧା ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ସେହିଭଳି ସେମିଷ୍ଟର ପରୀକ୍ଷା, ଫାଇନାଲ ପରୀକ୍ଷା ସହିତ ପରବର୍ତ୍ତୀ ଶିକ୍ଷାବର୍ଷର ଦିନ ମଧ୍ୟ ଧାର୍ଯ୍ୟ ହୋଇଛି। ଏପଟେ ବିଳମ୍ବରେ ଶିକ୍ଷାବର୍ଷ ଆରମ୍ଭ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ତେବେ କମ୍ ସମୟରେ ପିଲାଙ୍କୁ ପରୀକ୍ଷା ଲାଗି ପ୍ରସ୍ତୁତ କରିବାକୁ ଛୁଟି କାଣ୍ଟଛାଣ୍ଟ କିମ୍ବା ପାଠ୍ୟକ୍ରମ କାଟ କରିବାକୁ ପଡ଼ିପାରେ ବୋଲି ମତ ରଖିଛନ୍ତି ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷାବିତ୍।
ହଠାତ୍ ଏମିତି ଶୁଣିବାକୁ ପାଇଲୁ କି ନଭେମ୍ବର ମାସରୁ ଆମର ଆରମ୍ଭ ହେବ ପାଠପଢ଼ା, ଆଉ ଯାହା ବି ହେଲେ କୋର୍ସ କମେଇବାକୁ ପଡ଼ିବ।
ଛୁଟି କଟା ଯାଇପାରିବ। ଆପଣଙ୍କର ଧରନ୍ତୁ ରବିବାର ଛୁଟି କାଟିଦେବେ, ଆଉ ଯାହା ଆପଣଙ୍କର ଫେଷ୍ଟିଭାଲ୍ ଅଛି ସେଗୁଡ଼ା ସବୁ କାଟିଦେବେ। ସବୁ ଛୁଟି କ୍ୟାଲେଣ୍ଡରରୁ ଯଦି କାଟି ଦିଆଯାଏ ଏବଂ କ୍ଲାସ୍ ଯଦି ନିରବଚ୍ଛିନ୍ନ ଭାବରେ ହୁଏ, ତାହେଲେ ହୁଏତ କୋର୍ସ କମ୍ପ୍ଲିଟ୍ ହେଇପାରିବ। କିନ୍ତୁ ଏତେ ରିସ୍କ ନ ନେଇକରି କୋର୍ସଟାକୁ 25% ଯଦି କଟୌତି କରାଯାଏ, ତ କମେଇ ଦିଆଯାଏ, ତାହେଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ।
Bureau report, ଓଟିଭି।